ଦେହାନ୍ତ ପରେ ଅନାଥ ହୋଇଗଲେ ତିନି ଶିଶୁ। ଲକ୍ଷ୍ମୀପୁର ବ୍ଲକ ମାରବାଇଗୁଡ଼ା ଗାଁର ମିଶ୍ର ମାଣ୍ଡିଙ୍ଗାଙ୍କ ପତ୍ନୀ ଆନ୍ଦି ମାଣ୍ଡିଙ୍ଗାଙ୍କ ପ୍ରଥମେ ମୃତ୍ୟୁ ହୋଇଥିଲା। ପତ୍ନୀଙ୍କ ମୃତ୍ୟୁ ପରେ ଭାଙ୍ଗିପଡ଼ି ଦୀର୍ଘ ଦିନ ହେବ ଅସୁସ୍ଥ ଥିଲେ ମିଶ୍ର ମାଣ୍ଡିଙ୍ଗା। ଶେଷରେ ତାଙ୍କର ବି ମୃତ୍ୟୁ ହୋଇଗଲା। ବାପା ମାଙ୍କ ମୃତ୍ୟୁ ପରେ ବେସାହାରା ହୋଇପଡ଼ିଛନ୍ତି ତିନି ଜଣ ନିଷ୍ପାପ ଶିଶୁ।
ଅସୁବିଧା ବାବୁ ହେଇଗଲା, ପୁଅ ନାହିଁ, ବୁହାରୀ ନାହିଁ, ଜଣେ ବୁଢ଼ୀ, ତିନିଟା ପିଲା, କେମିତି କରି ମୁଁ ବଞ୍ଚ? ଗଲା ମାସରେ ମଲା ତାର ମା, ପରଦିନ ମଲା ତାର ବାବା।
କି ହେଇଥିଲା?
ଜ୍ୱର ନାହିଁ, ଦୁଃଖ ନାହିଁ, ଆଜିର ଦିନ ଜ୍ୱର ଧରିଲା ଆରେ ଶନିବାର ଦିନ ମରିଗଲା। କେମିତି କରି ବଞ୍ଚିବୁ ତ ବାବୁ, ବୁଢ଼ୀ ଲୋକ।
ଏ ପିଲାମାନେ ତ ଛୁଆମାନେ, ତାଙ୍କର ମା ମରିକରି ମାସେ ଦେଢ଼ ମାସ ହେବ। ତାଙ୍କର ଘରେ ଆରେ ଭଲ ମନ୍ଦ କରିବା ପାଇଁ କେହି ନାହାନ୍ତି। ତାଙ୍କର ଗୋଟେ ମା ଅଛି, ବୁଢ଼ୀ ମା, ଆଉ ତାର ତ ସେମିତି କିଛି ଇଏ ନାହିଁ, ତାର ଚଳିବା ପାଇଁ ତ ଅସୁବିଧା, ପିଲାମାନଙ୍କୁ ଆଉ କ'ଣ ଦେଖିବ ସେ? ଆଉ ସେଥିପାଇଁ ବୋଲି ଆମେ ସରକାରକୁ ଟିକେ, ସରକାର ଆର ଟିକେ ରକ୍ଷଣାବେକ୍ଷଣ ଯଦି କରିବ, ତାହେଲେ ଆମେ ଗାଁ ବାଲା ଟିକେ ଉପକୃତ ହେବୁ।
ହସି ଖେଳିବା ବୟସରେ ବାପା ମାଙ୍କୁ ହରାଇଛନ୍ତି ତିନି ଜଣ ଶିଶୁ। ଏହି ତିନି ଜଣ ଶିଶୁଙ୍କ ମଧ୍ୟରୁ 8 ବର୍ଷର ବଡ଼ ପୁଅ ବିଦ୍ୟାଳୟରେ ପଢୁଥିବା ବେଳେ 5 ବର୍ଷର ଝିଅ ଅଙ୍ଗନବାଡ଼ି କେନ୍ଦ୍ରରେ ପଢୁଛନ୍ତି। ଛୋଟ ଝିଅ ମାତ୍ର ଦେଢ଼ ବର୍ଷର। ଆର୍ଥିକ ସ୍ଥିତି ଭଲ ନଥିବାରୁ ତିନି ଶିଶୁଙ୍କୁ ନେଇ ଭାଙ୍ଗି ପଡ଼ିଛନ୍ତି ଜେଜେମା। ଆଖିର ଲୁହ ଶୁଖୁନଥିବା ବେଳେ ଛୋଟ ଛୁଆଟିକୁ ଧରି କିପରି ଆଗକୁ ବଢ଼ିବେ, ଚିନ୍ତାରେ ଜେଜେମା।
ମିଶ୍ର ମାଣିଙ୍କର ଡେଥ୍ 21 ତାରିଖରେ ହେଲା, ମାର୍ଚ୍ଚ 21ରେ। ହେଲେ ତାଙ୍କର ତିନିଟା ଛୁଆ ଅଛନ୍ତି ଆଉ ଭରଣ ପୋଷଣ ଦାୟିତ୍ୱରେ କେହି ବି ନାହାନ୍ତି। ତାଙ୍କର ଜଣେ ବୁଢ଼ୀ ମା ଅଛନ୍ତି, ସିଏ ଭରଣ ପୋଷଣ ଦାୟିତ୍ୱ ନେଇପାରୁନାହାନ୍ତି। ସେଇଥିପାଇଁ ସେମାନେ ଚାହୁଁଛନ୍ତି ଯେ ସରକାର ସେମାନଙ୍କର କଥା ବୁଝନ୍ତୁ, ଛୁଆମାନଙ୍କର ପାଠପଢ଼ା ଦାୟିତ୍ୱ ନିଅନ୍ତୁ।
ତିନି ଶିଶୁଙ୍କୁ ଥଇଥାନ କରିବା ପାଇଁ ସ୍ଥାନୀୟ ଲୋକେ ପ୍ରଶାସନ ନିକଟରେ ଦାବି କରିଛନ୍ତି। ପ୍ରଶାସନ ବ୍ୟବସ୍ଥା କଲେ ଏମାନଙ୍କ ଦୁଃଖ ଦୂର ହୋଇପାରନ୍ତା। କୋରାପୁଟ ନାରାୟଣପାଟଣାରୁ ବଂଶୀଧର ହାଲୁଆଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।